ଆସନ୍ତୁ ଆଜି ଆମେ ଜାଣିବା ପୁଣି ଯେତେବେଳେ ନି ରିପ୍ଲେସମେଣ୍ଟ ସର୍ଜରୀ ହେଇଗଲା, ପ୍ରଥମ ଦିନରେ ଆମର କ'ଣ କ'ଣ ଫିଜିଓଥେରାପି କରିବାକୁ ହୁଏ କିମ୍ବା ଆପଣଙ୍କ ଡାକ୍ତର କିମ୍ବା ଫିଜିଓଥେରାପିଷ୍ଟ କ'ଣ କ'ଣ ସବୁ ନିର୍ଦ୍ଦେଶ ଦେଇଥାନ୍ତି। ଇମିଡ଼ିଏଟଲି ଯେତେବେଳେ ଆପଣ ସର୍ଜରୀ ସରିଲା, ଆପଣ ପୋଷ୍ଟ ଅପ୍ ରୁମ୍ରୁ ୱାର୍ଡ଼କୁ ଆସିଗଲେ ଆଉ ଗୋଡ଼ରେ ଧୀରେ ଧୀରେ ସେନ୍ସେସନ୍ ଫେରି ଆସିଲା, ଏନେସ୍ଥେସିଆ ଏଫେକ୍ଟ ଚାଲିଗଲା, ସେତେବେଳେ ଆପଣଙ୍କୁ ୟୁଜୁଆଲି ଷ୍ଟାଟିକ୍ କ୍ୱାଡ୍ରିସେପ୍ ଏକ୍ସରସାଇଜ୍ ଆଉ ଏଙ୍କଲ୍ ପମ୍ପ ଏଗୁଡ଼ାକ ସବୁ କରିବାକୁ ପଡ଼େ। ଆଉ ପ୍ରାଞ୍ଜଳ ଭାବରେ ଆସନ୍ତୁ ଆମେ ଜାଣିବା ଡକ୍ଟର ଶିବାନୀ ତ୍ରିପାଠୀଙ୍କ ପାଖରୁ, ଆମର ଯେଉଁ ଚିଫ୍ ଫିଜିଓଥେରାପିଷ୍ଟ ଅଛନ୍ତି, କ'ଣ କ'ଣ ଆଉ କିଭଳି ଭାବରେ ଆମେ ପ୍ରଥମ ଦିନ ଅପରେସନର ଏକ୍ସରସାଇଜ ଗୁଡ଼ାକ କରିନେବା। ସର୍ଜରୀର ଦ୍ୱିତୀୟ ଦିନରେ କ'ଣ କ'ଣ ପେସେଣ୍ଟର କେୟାର ନେବା? ଯେଉଁ ମା ବାପାଙ୍କର ନି ରିପ୍ଲେସମେଣ୍ଟ ହେଇଛି, ସେମାନେ ପ୍ରଥମ ଦିନରେ ତ ଏନାସ୍ଥେସିଆ ଏଫେକ୍ଟ ଥିବ, ଆପଣଙ୍କୁ ପେନ୍ ପ୍ରାୟ ଜଣାପଡ଼ିବନି। ହୁଏତ ସେଦିନ ସର୍ଜରୀ ଦିନ ରାତିରେ ବି ପେନ୍ ଗୁଡ଼ାଏ ହେଇପାରେ। ଯଦି ଏନାସ୍ଥେସିଆ ଏଫେକ୍ଟ କମିଯାଏ, ତାହେଲେ ଆପଣ ସାଧାରଣତଃ ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ସଜେସନ୍ ଅନୁସାରେ ଆପଣ ପେନ୍ ମ୍ୟାନେଜମେଣ୍ଟ ନେଇପାରିବେ। ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଡ୍ରଗ୍ ଦେଇ ଆପଣଙ୍କୁ ପେନ୍କୁ ସବସାଇଡ଼୍ କରିକି ରଖାଯିବ। ଯଦି ବି ପେନ୍ ବହୁତ ଅସହ୍ୟ ହେଲା, ତାହେଲେ ଆପଣ ସିଷ୍ଟରକୁ, ୱାର୍ଡ଼ ସିଷ୍ଟରଙ୍କୁ ଇନଫର୍ମେସନ୍ ଦେଇପାରିବେ କିମ୍ବା ଡକ୍ଟରଙ୍କୁ, ଆପଣ ଯିଏ ସର୍ଜରୀ କରୁଛନ୍ତି ତାଙ୍କ ସହିତ କନସଲ୍ଟ କରିପାରିବେ, ସୋ that ଆପଣଙ୍କର ପେନ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ କିଛି ଇଞ୍ଜେକ୍ସନ୍ ଦେଇପାରନ୍ତି କିମ୍ବା କିଛି ନର୍ଭ ବ୍ଲକ୍ କରିପାରନ୍ତି। ଦ୍ୱିତୀୟ କଥା ହେଲା ଗୋଟେ ଡାଏଟ୍। ଡାଏଟ୍ ଏଗେନ୍ ସର୍ଜରୀ ଯଦି ବ୍ଲକ୍ରେ ହେଇଛି କିମ୍ବା ସ୍ପାଇନାଲ୍ ଆନେସ୍ଥେସିଆରେ ଆପଣଙ୍କ ହେଇଛି, ଗୋଟେ ଆଣ୍ଠୁ ସର୍ଜରୀ ହେଇଛି, ତାହେଲେ ପାଖାପାଖି 2 ଘଣ୍ଟା କିମ୍ବା 3 ଘଣ୍ଟା ପରେ ଆପଣ କିଛି କିଛି ଲିକ୍ୱିଡ଼ ଡାଏଟ୍ ନେଇପାରିବେ ଆଉ 4-6 ଘଣ୍ଟା ପରେ ଆପଣ ନର୍ମାଲ୍ ଡାଏଟ୍ ବି ଖାଇପାରିବେ। ଦ୍ୱିତୀୟ କଥା ହେଲା ଏକ୍ସରସାଇଜ୍। ଯେମିତି ପ୍ରଥମ ଦିନ ମୁଁ କହିଲି ଏଙ୍କେଲ୍ ପମ୍ପ, ଷ୍ଟାଟିକ୍ କ୍ୱାଡ୍ରିସେପ୍, ଆଉ ଯେମିତି ଭାବରେ ଆପଣଙ୍କୁ ଡକ୍ଟର ତ୍ରିପାଠୀ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ସେଇ ସବୁ ଏକ୍ସରସାଇଜ୍ କରିବେ। ଯେତେବେଳେ ଦ୍ୱିତୀୟ ଦିନର କଥା ଆସୁଛି, ଦ୍ୱିତୀୟ ଦିନରେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଏଗେନ୍ ପେନ୍ କେତେ ଅଛି। ଆପଣ ଯେଉଁ ଉଣ୍ଡ ଏରିଆ, ଯେଉଁ ସର୍ଜିକାଲ ସାଇଟ୍, ସେଇଟାକୁ ଆପଣ ବି ଇନ୍ସପେକ୍ଟ କରୁଥିବେ, କାଳେ ସେଠି କିଛି ସୋକେଜ୍ ହେଲା କି। ଯଦି ସୋକେଜ୍ ଅଛି, ତାହେଲେ ଆପଣ ଆପଣଙ୍କ ଡାକ୍ତରଙ୍କୁ ଜଣାନ୍ତୁ କିମ୍ବା ସିଷ୍ଟରଙ୍କୁ ଜଣାନ୍ତୁ ଆଉ ସେମାନେ ଡ୍ରେସିଂ ହୁଏତ ଚେଞ୍ଜ କରିପାରନ୍ତି। ଅଦରୱାଇଜ୍ ଥାର୍ଡ଼ ଡେରେ ଆପଣଙ୍କର ଡ୍ରେସିଂ ଚେଞ୍ଜ ହେବ। ଆଉ ଦ୍ୱିତୀୟ ଦିନର ଏକ୍ସରସାଇଜ୍ ଯାହା ବି ଫିଜିଓଥେରାପି କିଛି ରହିଲା, ସେଗୁଡ଼ାକ ଆପଣଙ୍କୁ ଡକ୍ଟର ତ୍ରିପାଠୀ ପୁଣି ବୁଝେଇଦେବେ ପ୍ରାଞ୍ଜଳ ଭାବରେ।